ଜୟ ଶ୍ରୀକୃଷ୍ଣ। ଆସୁଛି, ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା ବା ଫଗୁ ପୂର୍ଣ୍ଣିମା ଯାହାଙ୍କୁ କହନ୍ତି, ଆନନ୍ଦର ପର୍ବ ଏବଂ ଭକ୍ତିମୟର ପର୍ବ। ଆମେ ସମସ୍ତେ ଜାଣୁ ଯେ ଦୋଳ ପୂର୍ଣ୍ଣିମା ହେଉଛି ରାଧାକୃଷ୍ଣଙ୍କ ମିଳନର ପର୍ବ। ହଁ, ଏକଥା ତ ଠିକ୍, କିନ୍ତୁ ଏହି ଦୋଳ ପୂର୍ଣ୍ଣିମାର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ରହିଛି, ବିଶେଷତ୍ୱ ରହିଛି। ଆମ ମଧ୍ୟରୁ ଅନେକ ଜାଣିନାହାନ୍ତି ଯେ ଏହି ଫାଲ୍ଗୁନ ପୂର୍ଣ୍ଣିମାରେ ତିଥିରେ ଭଗବାନ ଶ୍ରୀଚୈତନ୍ୟ ନଦିଆ ନବଦ୍ୱୀପ ଠାରେ ମାତା ସଚୀଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ଯେଉଁଭଳି ଭାବରେ ଯୁଗେ ଯୁଗେ ବିଭିନ୍ନ ଯୁଗରେ ଭଗବାନ ଯେମିତି ସତ୍ୟ, ଦ୍ୱାପର, ତ୍ରେତୟା, କଳିରେ ଧରାବକ୍ଷରେ ଧର୍ମ ସଂସ୍ଥାପନା କରିବା ଲାଗି ଜନ୍ମଗ୍ରହଣ କରିଛନ୍ତି, ସେହିଭଳି ଭାବରେ ଏହି କଳି ଯୁଗରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀଚୈତନ୍ୟଙ୍କ ରୂପରେ ଅବତାର ଗ୍ରହଣ କରିଥିଲେ। ପାପୀମାନଙ୍କୁ ସଂହାର କରି ପାପୀମାନଙ୍କୁ ଧର୍ମ ରାସ୍ତାକୁ ଆଣିବା ଲାଗି ଶ୍ରୀ ଚୈତନ୍ୟଙ୍କ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେହିଭଳି ଭାବରେ ପ୍ରଭୁ ବଳରାମ ମଧ୍ୟ ନିତାଇ ଗୌରଙ୍କ ରୂପରେ ରାଢ଼ ଦେଶରେ ନଦିଆ ନବଦ୍ୱୀପ ଠାରୁ ଅଳ୍ପ ଦୂରରେ ଭଗବାନ ବଳରାମ ନିତାଇ ଗୌରଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଭଗବାନ ଯେତେ ସବୁ ଅବତାର ଗ୍ରହଣ କରିଛନ୍ତି, ତନ୍ମଧ୍ୟରୁ ଶ୍ରୀଚୈତନ୍ୟଙ୍କ ଏବଂ ନିତାଇ ଗୌରଙ୍କ ଅବତାର ଅତ୍ୟନ୍ତ ଉଲ୍ଲେଖ, ବହୁତ ବଡ଼ ଅବତାର ସେଇଟା, ବଳିଷ୍ଠ ଭୂମିକା ଗ୍ରହଣ କରିଛନ୍ତି ପ୍ରଭୁ ଏହି ଯୁଗରେ। ତେଣୁ ଏହି ଭଗବାନଙ୍କର ଏହି ଜନ୍ମତିଥିକୁ ଫଗୁ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ବା ରାଧାକୃଷ୍ଣଙ୍କର ମିଳନୋତ୍ସବ ଭାବରେ ସମସ୍ତେ ଆମେ ଆନନ୍ଦ ଉଲ୍ଲାସର ସହିତ ଏବଂ ଭକ୍ତିର ସହିତ, ପ୍ରେମର ସହିତ, ଅତ୍ୟନ୍ତ ଆନନ୍ଦର ସହିତ ଆମେ ତାକୁ ପାଳନ କରିଥାଉ। ଜୟ ଜଗନ୍ନାଥ।